ଜୟ ଜଗନ୍ନାଥ। ୟାସ୍ ବାତ୍ୟା ପରେ ମୁଁ ଆଶା କରେ ଆପଣମାନେ ସମସ୍ତେ ନିରାପଦରେ ଥିବେ, ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ଯେଉଁ ଓଡ଼ିଆ ଯୁଗପୁରୁଷଙ୍କ ବିଷୟରେ କଥା ହେବା, ଆପଣମାନେ ସମସ୍ତେ ତାଙ୍କୁ ତ ଭଲ ଭାବରେ ଜାଣିଥିବେ ବା ଚିହ୍ନିଥିବେ। ତାଙ୍କର ବହୁତ ସାରା ନାମ: ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଆଧୁନିକ ଖାରବେଳ, ଭୂମିପୁତ୍ର। ହେଲେ ସାରା ରାଜ୍ୟବାସୀ ତାଙ୍କୁ ଗୋଟିଏ ନାମରେ ଚିହ୍ନୁଥିଲେ, ସେଟା ହେଲା ବିଜୁ ବାବୁ। ଆଜି ଆମେ ସେହି ଏଭରଗ୍ରିନ୍ ଓଡ଼ିଆ ହିରୋ ବିଜୁ ପଟ୍ଟନାୟକଙ୍କ ବିଷୟରେ କଥା ହେବା। ସାଙ୍ଗମାନେ, ମୋର ବାୟୋଗ୍ରାଫି ସିରିଜ୍ର ପ୍ରଥମ ଭିଡ଼ିଓ ମୁଁ ବିଜୁବାବୁଙ୍କ ଜୀବନୀ ବିଷୟରେ କହିବି, because personally ମୁଁ ବିଜୁବାବୁଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ଲାଇଫ୍ ଷ୍ଟୋରି, ସାହସିକତାର କାହାଣୀ ଏବଂ ପର୍ସନାଲିଟି ବିଷୟରେ ଆପଣମାନେ ଜାଣିଲେ ହୁଏତ ଆପଣମାନେ ବି ତାଙ୍କର ଫ୍ୟାନ୍ ବନିଯିବେ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ତେଣୁ ଡେରି ନକରି ମୁଁ ସିଦ୍ଧାର୍ଥ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇନଫର୍ମେଟିଭ୍ ଚ୍ୟାନେଲ୍ ଫ୍ୟାକ୍ଟସ୍ ଇନ୍ ଓଡ଼ିଆକୁ। ବିଜୁ ବାବୁ ବା ବିଜୁ ପଟ୍ଟନାୟକ, ଯିଏ ଓଡ଼ିଶାରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ରହିଥିଲେ, ଯାହାଙ୍କର ଦ୍ୱାରା ଗଠିତ ପଲିଟିକାଲ ପାର୍ଟି ବିଜୁ ଜନତା ଦଳ ବା ବିଜେଡ଼ି ଗତ 21 ବର୍ଷ ଧରି ଲଗାତାର ଓଡ଼ିଶାର ଶାସନଭାର ତୁଲାଉଛି। ଆଜି ଆମେ କଥା ହେବା ସେଇ ମହାନ ପୁରୁଷଙ୍କ ବିଷୟରେ। ବିଜୁବାବୁ 1916 ମସିହା ମାର୍ଚ୍ଚ 5 ତାରିଖରେ କଟକ ସ୍ଥିତ ତାଙ୍କର ବାସଭବନ ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଥିଲା ଲକ୍ଷ୍ମୀନାରାୟଣ ଏବଂ ମାତାଙ୍କ ନାମ ଥିଲା ଆଶାଲତା ପଟ୍ଟନାୟକ। ସେ ଏକ ଧନୀ ବା ସମୃଦ୍ଧ ପରିବାରକୁ ବିଲଙ୍ଗ କରୁଥିଲେ। ତେଣୁ ପିଲାଦିନୁ ତାଙ୍କ ଗ୍ରୁମିଂ ବା ଲାଳନ ପାଳନ ବେଶ ଭଲ ଭାବରେ ହୋଇଥିଲା। କଟକର ମିଶନ ସ୍କୁଲ ଏବଂ ରେଭେନ୍ସା କଲେଜିଏଟ୍ ସ୍କୁଲରେ ସ୍କୁଲ ଜୀବନ କଟିବା ପରେ ହାୟର ଷ୍ଟଡି ପାଇଁ ଆଡ଼ମିସନ୍ ନେଲେ ରେଭେନ୍ସା ୟୁନିଭର୍ସିଟିରେ। କିନ୍ତୁ ଆଭିଏସନ୍ ବା ବିମାନ ଉଡ଼େଇବାରେ ତାଙ୍କର ଅଗ୍ରିମ ଇଚ୍ଛାଶକ୍ତି ଥିବାରୁ ରେଭେନ୍ସାରୁ ଡ୍ରପ୍ ଆଉଟ୍ ହୋଇ ଦିଲ୍ଲୀ ଫ୍ଲାଇଂ କ୍ଲବରେ ଟ୍ରେନିଂ ନେଲେ ଏବଂ ପାଇଲଟ୍ ବନିଲେ। କେବେ ନା 1934ରେ। ସାଙ୍ଗମାନେ, ଆପଣମାନେ ସବୁ ଏବେ ଯୁବ ବୟସରେ ନର୍ମାଲ୍ ପ୍ଲାନିଂ କରୁଥିବେ ଗୋଟେ ବାଇକ୍ ଟ୍ରିପ୍ରେ ଲେ ଲଦାଖ ଯିବାକୁ ବା ସାଙ୍ଗମାନଙ୍କ ସହିତ ବାଇକ୍ରେ କିମ୍ବା କାର୍ରେ ଗୋଟେ ଦୂର ଜାଗାକୁ ବୁଲିବାକୁ ଯିବାକୁ ତୁମେମାନେ ଏବେ ପ୍ଲାନିଂ କରୁଥିବ। କିନ୍ତୁ ବିଜୁବାବୁ ତାଙ୍କ ସମୟରେ ତାଙ୍କ ସାଙ୍ଗମାନଙ୍କ ସହିତ ସାଇକେଲ ନେଇକି ପେଶାୱାର ଯାତ୍ରା କରିଥିଲେ। ତ ମାନେ ଭାବନ୍ତୁ, ସେତେବେଳେ ତାଙ୍କର ଜୁନୁନ କେଉଁ ଟାଇପ୍ର ଥିଲା। ତ ଏସବୁ ଥିଲା ତାଙ୍କ ପର୍ସନାଲ୍ ଲାଇଫଷ୍ଟାଇଲ୍ର କିଛି କିଛି ଝଲକ। ଏବେ କଥା ହେବା ତାଙ୍କର ଦେଶପ୍ରେମ, ରାଷ୍ଟ୍ରବାଦ ଏବଂ ଆଉଟଷ୍ଟାଣ୍ଡିଂ ପର୍ସନାଲିଟି ବିଷୟରେ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆଗରୁ ଇଂରେଜମାନେ ଇଣ୍ଡିଆକୁ ଶାସନ କରୁଥିଲେ। ସେମାନେ କିପରି ଇଣ୍ଡିଆରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ, ସେ ବିଷୟରେ ଅଲରେଡ଼ି ମୋର ଗୋଟେ ଭିଡ଼ିଓ ପଡ଼ିଛି ଚ୍ୟାନେଲରେ। ଆପଣ I ବଟନରେ କ୍ଲିକ୍ କରିକି ସେ ଭିଡ଼ିଓଟି ଦେଖିପାରିବେ। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ତ ବିଜୁବାବୁଙ୍କର ଷ୍ଟାର୍ଟିଂ ପିରିୟଡ଼ରେ ତ ଅଲରେଡ଼ି ସେ ଇଂରେଜ ଶାସନ ସେତେବେଳକୁ ଅଲରେଡ଼ି ଭାରତ ଉପରେ ଚାଲିଥିଲା। ସେତେବେଳକୁ ସାରା ଭାରତରେ ସ୍ୱାଧୀନତା ସଂଗ୍ରାମ ପୁରା ଜୋରସୋରରେ ଚାଲିଥିଲା ଏବଂ ସେତେବେଳେ ଗାନ୍ଧିଜୀଙ୍କର ଉତ୍ଥାନ, ମାନେ ସେତେବେଳକୁ ଗାନ୍ଧିଜୀଙ୍କୁ ସାରା ଦେଶ ଜାଣିଯାଇଥିଲା। ବିଜୁବାବୁ ଗାନ୍ଧିଜୀଙ୍କର ବହୁତ ବଡ଼ ଫ୍ୟାନ୍ ଥିଲେ। 1927ରେ ଗାନ୍ଧିଜୀଙ୍କୁ ଦେଖିବା ପାଇଁ ସେ ଯାଇଥିଲେ, କିନ୍ତୁ ବାଟରେ ଇଂରେଜମାନଙ୍କ ହାବୁଡ଼ରେ ପଡ଼ିଲେ, ବହୁତ ମାଡ଼ ଖାଇଲେ। କିନ୍ତୁ ସେ ମାଡ଼ ତାଙ୍କର ଦେଶପ୍ରେମକୁ ତିଳେ ମାତ୍ର କମାଇ ଦେଇନଥିଲା। ତାପରେ ସେ ଇଂରେଜମାନଙ୍କର ରୟାଲ ଏୟାରଫୋର୍ସ ଜଏନ୍ କରିଥିଲେ as a pilot. British Air Force join କରିଥିଲେ ମଧ୍ୟ ବିଜୁବାବୁ ଇଣ୍ଡିଆ ପାଇଁ କାମ କରୁଥିଲେ। ସମୟ ଥିଲା 1940ର, ସେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତକୁ ଧୋକା ମିଳିଥିଲା। ତା ପରଠୁ ଗାନ୍ଧିଜୀ କହିଥିଲେ କି ଦ୍ୱିତୀୟ ବିଶ୍ୱଯୁଦ୍ଧରେ କୌଣସି ଭାରତୀୟ ଇଂରେଜମାନଙ୍କୁ ସାହାଯ୍ୟ କରିବେ ନାହିଁ। ତାପରେ ଧୀରେ ଧୀରେ 1942ରୁ କ'ଣ ହେଲା, ଭାରତ ଛାଡ଼ ଆନ୍ଦୋଳନ ଷ୍ଟାର୍ଟ ହେଇଗଲା। ସେ ସମୟରେ ବିଜୁବାବୁ ତାଙ୍କ ଫ୍ଲାଇଟ୍ରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବହୁତ ଥର ବିଭିନ୍ନ ସ୍ଥାନକୁ ନବା ଆଣିବା କରିଛନ୍ତି, ଯେଉଁଟାକି ଇଂରେଜମାନଙ୍କ ଅଜାଣତରେ ଚାଲିଥିଲା। ନବା ଆଣିବା କେଉଁଥିପାଇଁ କରୁଥିଲେ? କାହିଁକିନା ସେତେବେଳେ ବହୁତ ସାରା ରାଲିଜ୍ ବଗେରା ହେଉଥିଲା, ବହୁତ ସାରା ସଭାକୁ ସମ୍ବୋଧିତ କରିବା ପାଇଁ ଆମର ବଡ଼ ବଡ଼ ନେତାମାନେ ବି ଯାଉଥିଲେ। ତ ସେମାନଙ୍କୁ ନବା ଆଣିବା ସେ ଫ୍ଲାଇଟ୍ରେ ହିଁ କରାଉଥିଲେ ଇଂରେଜମାନଙ୍କ ଅଜାଣତରେ। ଆଉ କ'ଣ କରୁଥିଲେ ନା ଉପରେ ଏରୋପ୍ଲେନ୍ ଉଡ଼େଇକି ସେଥିରୁ ସ୍ୱାଧୀନତା ସଂଗ୍ରାମର ଲିଫଲେଟ୍ ବା ପାମ୍ପଲେଟ୍ ତଳକୁ ସବୁ ଉଡ଼ାଉଥିଲେ। ସେ ପାମ୍ପଲେଟ୍ରେ ଭାରତ ଛାଡ଼ ଆନ୍ଦୋଳନ ଅଭିଯାନର ଏବଂ ଆଜାଦ ହିନ୍ଦ ଫୌଜର ଫୁଲ୍ ଷ୍ଟ୍ରାଟେଜି ସବୁ ଲେଖା ହେଇଥିଲା। ତ ଫାଇନାଲି ବ୍ରିଟିଶ ମାନେ ପରେ ଜାଣିଗଲେ କି ବିଜୁବାବୁ ଏଇ ଟାଇପ୍ର କାମ କରୁଛନ୍ତି। ତାପରେ ଇଂରେଜମାନେ ତାଙ୍କୁ ନେଇକି ଜେଲରେ ରଖିଲେ। ସେ 1942ରୁ 1947 ଯାଏଁ ଜେଲରେ ଥିଲେ। ବିଜୁବାବୁ କେଉଁ ଟାଇପ୍ର ଧୂର୍ତ୍ତ ଥିଲେ, ଆପଣମାନେ ଏଇ ଷ୍ଟୋରିଟା ଶୁଣିଲେ ଜାଣିପାରିବେ। ବିଜୁବାବୁ ଯେତେବେଳେ ଜେଲରେ ଥିଲେ, ସିଏ ଅଲରେଡ଼ି ଆଉ ଗୋଟେ ପ୍ଲାନିଂ ବନେଇଥିଲେ। ଯେତେବେଳେ 1942ରୁ 1947 ଯାଏଁ ସେ ଜେଲରେ ଥିଲେ, ସେ ଗୋଟେ ପ୍ଲାନ୍ କରିଥିଲେ କି ମୁଁ ଯେତେବେଳେ ଜେଲରୁ ବାହାରିବି ତ ଯାଇକି ଗୋଟେ ରଙ୍ଗ କାରଖାନା ଖୋଲିବି। ରଙ୍ଗ କାରଖାନା କାହିଁକି ଖୋଲିବି ନା ରଙ୍ଗ କାରଖାନା ଖୋଲିବି, ରଙ୍ଗ ବନେଇବି, ରଙ୍ଗ ବନେଇକି କ'ଣ କରିବି ନା ବ୍ରିଟିଶ ଫେକ୍ କରେନ୍ସି ବା ଜାଲ ନୋଟ୍ ବନେଇକି ଲୋକମାନଙ୍କୁ ବାଣ୍ଟିବି, ତାକି ବ୍ରିଟିଶ ଇକୋନୋମି ହିଁ ଧ୍ୱଂସ ହୋଇଯିବ, ଲାଷ୍ଟକୁ ସେ ଇଣ୍ଡିଆ ଛାଡ଼ି ପଳେଇବେ। ମାନେ ତାଙ୍କର କେଉଁ ଟାଇପ୍ର ପ୍ଲାନିଂ ଥିଲା, ସେ କେଉଁ ଟାଇପ୍ର ଧୂର୍ତ୍ତ ଥିଲେ। ବଟ୍ ଫାଇନାଲି 1947ରେ ଭାରତ ସ୍ୱାଧୀନ ହେଇଗଲା, ସେ ଜେଲରୁ ମୁକ୍ତ ହେଲେ। ତ 1947ରେ ଭାରତ ସ୍ୱାଧୀନ ହେଲା। ତାପରେ ଆସିଲା କ'ଣ? କାଶ୍ମୀର ଇସ୍ୟୁ। କାଶ୍ମୀର ଇସ୍ୟୁ ତ ଆପଣମାନେ ସମସ୍ତେ ଜାଣିଥିବେ। ରାଜା ହରି ସିଂ ଯିଏ ଥିଲେ କାଶ୍ମୀରର ରାଜା, ସେ ଚାହୁଁଥିଲେ କାଶ୍ମୀର ଏକ ସ୍ୱତନ୍ତ୍ର ରାଷ୍ଟ୍ର ବା ସ୍ୱତନ୍ତ୍ର ରାଜ୍ୟ ହୋଇକି ରହିବ। ପାକିସ୍ତାନ କ'ଣ ହେଲା ନା କାଶ୍ମୀର ଉପରେ ଆଟାକ୍ କରିଦେଲା। ତାପରେ ପରେ କ'ଣ ହେଲା ନା ବିଜୁବାବୁଙ୍କୁ ଡାକରା ଆସିଲା କାହାର ନା ଜବାହରଲାଲ ନେହେରୁଙ୍କର।
ତାପରେ ସେ ଜବାହରଲାଲ ନେହେରୁଙ୍କ କଥା ମାନିକି କ'ଣ କଲେ ନା ସିଂ ରେଜିମେଣ୍ଟର ସୈନ୍ୟମାନଙ୍କୁ ତାଙ୍କର ଡାକୋଟା ଯେଉଁ ବିମାନ ଦ୍ୱାରା କାଶ୍ମୀର ସିଫ୍ଟ କଲେ। ମାନେ ଥରେ କି ଦୁଇଥର ନୁହଁ, ବହୁତ ଥର କ'ଣ କଲେ ନା ଆମର ଏକଡ଼ୁ ଦିଲ୍ଲୀରୁ ଆମର ଇଣ୍ଡିଆନ୍ ଆର୍ମିକୁ ନେଇକି କାଶ୍ମୀରରେ ଛାଡ଼ିଲେ। ସେତେବେଳେ ଶ୍ରୀନଗର ଏୟାରପୋର୍ଟ ଥିଲା ପାକିସ୍ତାନ ଆର୍ମିଙ୍କ କବ୍ଜାରେ। କିନ୍ତୁ ବିଜୁବାବୁଙ୍କର ସାହସିକତା ଯୋଗୁଁ ଇଣ୍ଡିଆନ୍ ଆର୍ମି ଶ୍ରୀନଗରରେ ପହଞ୍ଚିଲା। ଫାଷ୍ଟ ଶ୍ରୀନଗର ଏୟାରପୋର୍ଟକୁ ଇଣ୍ଡିଆନ୍ ଆର୍ମି କବ୍ଜା କଲା। ତାପରେ ଧୀରେ ଧୀରେ କାଶ୍ମୀରରୁ ପାକିସ୍ତାନ ଆର୍ମିଙ୍କୁ ଭଗେଇବାରେ ଇଣ୍ଡିଆନ୍ ଆର୍ମି ସମର୍ଥ ହେଇଥିଲା। ଏବେ ଆମେ କଥା ହେବା ବିଜୁବାବୁଙ୍କର ଆଉ ଏକ ସାହସିକତାର କାହାଣୀ ଉପରେ। ପ୍ରଥମେ ତ ମୁଁ କହିଲି ଇଣ୍ଡିଆ ଥିଲା ଇଂରେଜମାନଙ୍କ କବଳରେ, ସେଭଳି ଇଣ୍ଡୋନେସିଆ ଥିଲା ଡଚ୍ମାନଙ୍କ ଅଧୀନରେ। ନେହେରୁ ଚାହୁଁଥିଲେ କି ଏସିଆର ସବୁ କଣ୍ଟ୍ରିଜ୍ ମାନେ ଏକା ସାଙ୍ଗରେ ଏକ ସଂଗଠନ ବନେଇବାକୁ। ତେଣୁ ନେହେରୁ ଏସିଆନ୍ କନଫରେନ୍ସ ଗଠନ କରିଥିଲେ। ସବୁ ଏସିଆନ୍ କଣ୍ଟ୍ରିଜଙ୍କର ମୁଖ୍ୟ ନେତାମାନଙ୍କୁ ଇନଭାଇଟ୍ କରାହେଇଥିଲା। ଇଣ୍ଡୋନେସିଆର ଯିଏ ଫର୍ମର ପିଏମ୍ ଥିଲେ, ତାଙ୍କୁ ଡଚ୍ ମାନେ ଧମକ ଦେଇଥିଲେ କି ଇଣ୍ଡିଆ ତମେ ଯିବନି। ତ ତାପରେ କ'ଣ ହେଲା ନା ପୁଣି ଡକରା ଆସିଲା ବିଜୁବାବୁଙ୍କୁ। କ'ଣ ପାଇଁ ନା ଏଇ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ। ବିଜୁବାବୁ ପୁଣି କ'ଣ କଲେ ନା ତାଙ୍କ ଡାକୋଟା ନେଇକି ଗଲେ ଏବଂ ଅଗମ୍ୟ ସାହସିକତାର ସହିତ ସେ ଇଣ୍ଡୋନେସିଆର ପିଏମ୍ ଆଉ ଅନ୍ୟ କିଛି ନେତାଙ୍କୁ ନେଇକି ଆସିଲେ। ଦେଖ, ଡଚ୍ ମାନେ ୱାର୍ଣ୍ଣିଂ ଦେଲେ କି ଇଣ୍ଡୋନେସିଆ ପିଏମ୍କୁ ନେବାକୁ ଜମା ବି ଚେଷ୍ଟା କରନି, ଆମେ ତୁମ ପ୍ଲେନ୍କୁ ଉଡ଼େଇ ଦେବୁ। କିନ୍ତୁ ବିଜୁବାବୁ ରିପ୍ଲାଏ ଦେଲେ କି ମୋର ଡାକୋଟାରେ ଯଦି ଗୋଟେ ବି ଗୁଳି ବାଜିବ, ତାହେଲେ ଇଣ୍ଡିଆ ଉପରେ ତୁମର କିଛି ବି ଡଚ୍ ଫ୍ଲାଇଟ୍ ଉଡ଼ିପାରିବନି। ତୁମର ଗୋଟେ ବିମାନକୁ ମାରିବ, ଆମେ ତୁମର 100ଟା ବିମାନକୁ ମାରିବୁ। ତ ଏଇ ଧମକ ଶୁଣିଲା ପରେ ଡଚ୍ ଆର୍ମି ତାପରେ ଆଉ କିଛି କିଛି କ୍ଷତି କଲାନି ଇଏ, ତାପରେ ତାଙ୍କୁ ନେଇକି ଆସିଲେ। ତ ଏଇ ପ୍ରକାର ପର୍ସନାଲିଟି ଥିଲା ବିଜୁବାବୁଙ୍କର। ତାଙ୍କର ଏହି ସାହସିକତା ପାଇଁ ତାଙ୍କୁ ଭୂମିପୁତ୍ର ଉପାଧି ମିଳିଥିଲା ଏବଂ ଇଣ୍ଡୋନେସିଆରେ ତାଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ ମଧ୍ୟ ମିଳିଥିଲା। ଇଏ ତ ଗଲା ତାଙ୍କର ଯେତିକ ସାହସିକତାର କାହାଣୀ ଏବଂ ପର୍ସନାଲିଟି ବିଷୟରେ। ଏବେ ଆମେ କଥା ହେବା ତାଙ୍କର କିଛିଟା ପଲିଟିକ୍ସ ଲାଇଫ୍ ଉପରେ। ଷ୍ଟାର୍ଟିଂରୁ ମୁଁ ଯେମିତି କହିଥିଲି କି ଜବାହରଲାଲ ନେହେରୁଙ୍କ ସହିତ ତାଙ୍କର ସମ୍ପର୍କ ମାନେ ଭଲ ସମ୍ପର୍କ ଥିଲା, ତ ଷ୍ଟାର୍ଟିଂରୁ ସେ କଂଗ୍ରେସ ପାର୍ଟିକୁ ହିଁ ସମର୍ଥନ କରୁଥିଲେ। 1952 ଆଉ 1957ରେ କଂଗ୍ରେସ ତରଫରୁ ସେ ଦୁଇଥର ବିଧାନସଭା ନିର୍ବାଚନ ଜିତିଛନ୍ତି। ତାପରେ 1961ରେ 140ରୁ 82 ସିଟ୍ରେ ଜିତିକି ସେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିଥିଲେ। ତାପରେ ସେ ଓଡ଼ିଶା ପାଇଁ ବହୁତ କିଛି କଲେ। ସେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ସେ ବହୁତ ହି ଅଧିକ ସପୋର୍ଟ କରୁଥିଲେ ବା ତାକୁ ପ୍ରାୟୋରିଟି ଦେଉଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ନାଲକୋ ଭଳି ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ବିଜୁବାବୁଙ୍କର ଅବଦାନ। ତାପରେ ବିଜୁବାବୁ କ'ଣ କଲେ ନା ଏୟାରପୋର୍ଟ ବନେଇଲେ, ରେଲୱେ ଷ୍ଟେସନ୍ସ ବନେଇଲେ, କଲେଜ ବନେଇଲେ, ବ୍ୟାଙ୍କସ୍ ବନେଇଲେ। ତାଙ୍କ ଲିଷ୍ଟ ବହୁତ ହି ବଡ଼ ଲମ୍ବା। ଯଦି ଆପଣ ଦେଖିବେ, ଏବେ ଓଡ଼ିଶାର 70ରୁ 80% ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ବା ଫ୍ୟାକ୍ଟ୍ରିଜ୍ ବି ଯାହା ବି ସବୁ ହେଇଛି, ସେସବୁ ବିଜୁବାବୁଙ୍କର ଅବଦାନ। ତେଣୁ ତାଙ୍କର ବହୁତ ବଡ଼ ଅବଦାନ ରହିଛି ତାଙ୍କ ନିଜ ଜନ୍ମମାଟି ଓଡ଼ିଶା ପାଇଁ। ତାପରେ ସେ ରାଜ୍ୟସଭା ମେମ୍ବର ଥିଲେ 1971ରେ ଆଉ ଚାରିଥର ଲୋକସଭା ମେମ୍ବର ହେଇଛନ୍ତି, 1977, 1980, 1984 ଆଉ 1996। 1963ରେ ଯେତେବେଳେ ନେହେରୁଙ୍କର ମୃତ୍ୟୁ ହେଲା, ତାପରେ ପରେ କଂଗ୍ରେସ ମଧ୍ୟରେ ଫାଟ ସୃଷ୍ଟି ହେଲା। ପରେ ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବା ପରେ ବହୁତ ବଡ଼ ବଡ଼ ନେତା କଂଗ୍ରେସ ଛାଡ଼ି ଦେଇଥିଲେ। ସେମାନଙ୍କ ମଧ୍ୟରେ ବିଜୁବାବୁ ବି ଥିଲେ। ପରେ ବିଜୁବାବୁ ଓଡ଼ିଶାରେ ତାଙ୍କର ନିଜର ରିଜନାଲ୍ ପାର୍ଟି ଉତ୍କଳ କଂଗ୍ରେସ ଗଠନ କରିଥିଲେ। 1971 ଇଲେକ୍ସନରେ ଉତ୍କଳ କଂଗ୍ରେସ ବହୁତ ବଢ଼ିଆ କାମ କରିଥିଲା। କିନ୍ତୁ 1975ରେ କ'ଣ ହେଲା ନା ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ଡିକ୍ଲେୟାର କଲେ। ବିଜୁବାବୁଙ୍କୁ 1975ରୁ 1977 ଯାଏଁକେ ଇନ୍ଦିରା ସରକାର ଜେଲରେ ରଖିଥିଲେ। ତାପରେ ଏମର୍ଜେନ୍ସି ହଟିବା ପରେ ଜନତା ପାର୍ଟିର ଉଦୟ ହେଲା ଏବଂ ଜନତା ପାର୍ଟି ସତ୍ତାକୁ ଆସିଲା। ସେଥିରେ ବିଜୁବାବୁ କ୍ୟାବିନେଟ୍ ମିନିଷ୍ଟର ଥିଲେ, Union Minister of Steel and Mines। ଏବେ ତ ଆମେ କଥା ହେଲେ ବିଜୁବାବୁଙ୍କର ସେଣ୍ଟର ଉପରେ କ'ଣ ତାଙ୍କର ପଲିଟିକାଲ ଲାଇଫ୍ ରହିଲା। ଏବେ ଆମେ କଥା ହେବା ଷ୍ଟେଟ୍ ଉପରେ। 1984 ଆଡ଼କୁ ଓଡ଼ିଶାର ସ୍ଥିତି ବହୁତ ହି ଖରାପ ଥିଲା। ତେଣୁ ବିଜୁବାବୁ କ'ଣ କଲେ ନା ସେଣ୍ଟର ପଲିଟିକ୍ସ ଛାଡ଼ି ଷ୍ଟେଟ୍ ପଲିଟିକ୍ସକୁ ଆସିଗଲେ। ଓଡ଼ିଶାରେ ଆଉ ଗୋଟେ ରିଜନାଲ୍ ପାର୍ଟି ବନେଇଲେ, ଯାହା ନାଁ ରଖିଲେ ଜନତା ଦଳ, ଯେଉଁଟାକି ଏବେ ବିଜୁ ଜନତା ଦଳ ବା ବିଜେଡ଼ି ନାମରେ ପରିଚିତ। ତାପରେ ବିଜୁବାବୁ କ'ଣ କଲେ ନା ଷ୍ଟେଟ୍ ପଲିଟିକ୍ସରେ ବହୁତ ହି ଆକ୍ଟିଭ୍ ହେଇଗଲେ। 1989 ବା 1989 ଇଲେକ୍ସନରେ 75% ଭୋଟର ସହ ସେ ପୁଣି ଓଡ଼ିଶାର ଚିଫ୍ ମିନିଷ୍ଟର ବନିଲେ। ସେ ଏଇଥରକ ଫୁଲ୍ ତାଙ୍କର ଫୁଲ୍ 5 ବର୍ଷ ସେ ପୁରା ଚିଫ୍ ମିନିଷ୍ଟର ରହିଲେ, 1990ରୁ 1995 ପର୍ଯ୍ୟନ୍ତ। ସେ ଏଇ ସମୟରେ ସେ ଓଡ଼ିଶାର ପୁନରୁଦ୍ଧାର ପାଇଁ ବହୁତ ସାରା ଚେଷ୍ଟା କରିଥିଲେ। ସେ ପୁଣି କ'ଣ ହେଲା ନା 1996ରେ ସେ ପୁଣି ଥରେ ଲୋକସଭାକୁ ନିର୍ବାଚିତ ହୋଇକି ଯାଇଥିଲେ। କିନ୍ତୁ 1997ରେ ଆସିଥିଲା ସେହି କାଳ ଦିନ, ଯେବେ ଆମ ବିଜୁବାବୁ ହୃଦଘାତରେ ପ୍ରାଣତ୍ୟାଗ କରିଥିଲେ। ସାଙ୍ଗମାନେ, ମୁଁ ଭିଡ଼ିଓକୁ ଛୋଟ କରିବା ପାଇଁ ବହୁତ ହି କମ୍ରେ କହିଦେଲି, କିନ୍ତୁ ବିଜୁବାବୁଙ୍କର କଥା କହୁଥିଲେ ସରିବନି। ତେଣୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କାଇଣ୍ଡଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସୋ ଆଜିର ଭିଡ଼ିଓ ଥିଲା ଏତିକି। ନମସ୍କାର।